କୌଣସି ନାରୀର କଣ୍ଠସ୍ୱର ତ ଶୁଭୁ ନାହିଁ।
ହେ ଭାଇ, ଭାଇ ଖର।
ଜ୍ୟେଷ୍ଠ ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ ଜ୍ୟେଷ୍ଠ ଭ୍ରାତ।
ହେ ଭାଇ, ଭାଇ ଦୂଷଣ।
କାହାର ଆର୍ତ୍ତନାଦ ପ୍ରକମ୍ପିତ ହୁଏ ଯକ୍ଷପୁରୀର କୋଣେ କୋଣେ ଭାଇ ଭାଇ ଶବ୍ଦ ଶୁଭୁଅଛି।
ଠିକ କହିଲେ କୃଷ୍ଣ, ଏ ଦକ୍ଷିଣ ପଟେ ଲୋକ ନାରୀର କ୍ରନ୍ଦନ ଛୁଟି ଆସେ ଭାଇ ଭାଇ ବୋଲି ଚିତ୍କାର।
ହଁ ଜ୍ୟେଷ୍ଠ ଭ୍ରାତା।
ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼।
ମହାରାଜ, ମହାରାଜ, ମହାରାଜ!
ଏ ଦକ୍ଷିଣ ପଟେ ଲୋକ ନାରୀର କ୍ରନ୍ଦନ।
ସତ କଥା ମହାରାଜ, ସେ ନାରୀରେ ମେଘ ଡାକି ଟୁକେଲ ଗୁଟେ
ଛୁଟି ଆସେ ଭାଇ ଭାଇ ବୋଲି ଚିତ୍କାର।
ଜଙ୍ଗଲ ଭିତର ଆଡ଼େ କିଛି ମହାରାଜ, ମହାରାଜ।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ଯାଇ ସେ ନାରୀ।
ମହାରାଜ। ଏ ବୁଢ଼ା, ଲାଲ ଚକ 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 କରୁଛି। ଏଇଟା ତ ଦେବୀ ଯିବାର ଦେବୀର ପୂଜା ପଡୁଛେ, 10-15 ଦିନ ହେଇଗଲା ନା। ଇଟାକେ ପାଠ ଖଣା କେ ବୋଲଛେ ଚକ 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 ଚକ। ମା, ତୁଇ ଯଦି ପାଠ ଖଣା ନା ଦେବୀ ବୋଇଲେ ମତେ ଦେବୁ ଫୁକି ଗୋ, ମୁଇଁ ସବୁଦିନ ସୁଖୀ। ଯଦି ନି ସେ ବେଲେ ତତେ ଉଲ୍ଟିଆ ଦେବି ଢୁକି।
ଚନ୍ଦ୍ରଚୂଡ଼, ଯେ ହଉନା କାହିଁକି, ସସମ୍ମାନରେ ନେଇ ଆସ ଏହି ରାଜ ଦରବାରେ।
ଦେଖୁଛ ମହାରାଜ। ଇଟା ସେ ଆମର ମନ୍ତ୍ରୀର ବୁହେନ କାଇছে। ତୁଇ କା ଯାଉଛୁ ଲେହେଟି ଲେହେଟି, ପଡଲା ହିଟି, ତାର ନାକ କାନ ଦେଇଛେ ଫାଟି। ତୁଇ ତ ବଡ଼େ ନଟି ଗୋ, କେ କେ ଯିବୁ ଖଟି ଯେ। ପିଲାମାନେ ତୋର ଲାଗି ହଉଛନ୍ ପୂଜା ପୂଜି। ଏ ଜାଗା ଏଟା ନାଗ ଦେଇ ହେଲା ଆଦରି ବୋଲଛେ, ନାଗ ଦେଇଛେ ଉଦରି। ତୁଇ ନାଇଁ ଦିଶୁ ନା ସୁନ୍ଦରୀ, ଯେନ୍ ଗାଁରେ ଯାଉଥିଲୁ ଲିପଷ୍ଟିକ ଲଗେଇ କରି କିନ୍ଦରି ଯେ। କେନ୍ ପିଲା ହେଲେ ତୋତେ ନେବାକେ ହେବା ବୋଲି। ମା ପଢବୁ ଗେଲ ଫୁଲବାଡ଼ି। ଏ ବାବୁ, ମନ୍ତ୍ରୀର ବୁହେନ ବୋଲଛେ, ଦେଖଲା ବୋଲକେ। ଆମର ରଜାର ବୁହେନ। ସୂର୍ପଣଖା, କେନ୍ ଝୁକି ଦେଲା ତତେ ସୀତା ଦେଖା। ଦିଶୁଛେ ଲାଲ ଫକ ଫକା, କେନ୍ ଗାଡ଼ି ଘୋଡ଼ା ଥି ନାଇଁ ହେ କେ ଧୋକା। ଗଲା ଦୁଃଖର କଥା, କାଁ ବୋଲିକା କହେସି ରଜାକେ, ଫଟେଇ ଦେଲା ଆମର ମଜାକେ। ମହାରାଜ, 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 ଆପଣ ତ ଭଳି ମହାରାଜ।
ଚନ୍ଦ୍ରଚୂଡ଼, ମୋ ଭଗ୍ନୀ ସୂର୍ପଣଖା।
ମହାରାଜ।
ତୋର କିସ ହଉଛି ଚନ୍ଦ୍ରଚୂଡ଼?
ରୁଧିର ବହି ଯାଉଛି ମହାରାଜ।
ନା, ଚନ୍ଦ୍ରଚୂଡ଼, ମୋ ଭଗ୍ନୀକୁ ଅତି ଶୀଘ୍ର ମୋ ନିକଟକୁ ଆଣ।
ମହାରାଜ। କାଲ ଗୋ?
ହେ ଭାଇ।
କନ୍ଦା ରୁନ୍ଦା ନାଇଁ କର। ହେଟି କନ୍ଦା ସହି ନାଇଁ ପାରେ।
ଭାଇ। ହେ ଭାଇ ଖର।
ଭଗ୍ନୀ, ଭଗ୍ନୀ ସୂର୍ପଣଖା।
କଣ ହେଇଛି ଭଉଣୀ?
ତୋର କିସ ହଉଛି ଭଗ୍ନୀ?
ହେ ଭାଇ।
ଭଉଣୀ।
ଭାଇ। ହେ ଭାଇ।
ଭଗ୍ନୀ।
ଭଗ୍ନୀ ସୂର୍ପା, ତୋର ଏଇ ନାସା କର୍ଣ୍ଣରୁ ଧାର ଧାର ହୋଇ ବହି ଯାଉଅଛି ଶୋଣିତର ଧାରା। କଣ ହେଇଛି ଭଗ୍ନୀ? ଶୀଘ୍ର ପ୍ରକାଶ କର ଭଉଣୀ।
ବୋଲଇ ଖର, ଏଡ଼େ ଭରସା କର ରେ, ଏଡ଼େ ଭରସା କର, ଦଶରଥ ସାଇଁ କେବେ ପତି ନାଶିର। କେଉଁ ଦୁରାତ୍ମା କରିଅଛି କର୍ଣ୍ଣ ଜାଣି ମୂର୍ଖ, ସୂର୍ପଣଖାର ରକ୍ଷାକାରୀ ଖର ଦୂଷଣ ତ୍ରିଶୂଳ ବୋଲି।
ବୋଲେ ଦୂଷଣ, କିଏ ଦେଲା କଷଣରେ, କିଏ ଦେଲା କଷଣ? ନିକଟରେ ଯିବ କିଲ ଯମ ଭୁବନ। ଭଗ୍ନୀ ସୂର୍ପା, ବକ୍ଷ ରକ୍ତେ ରଞ୍ଜିତ କରିବି ଏଇ ଶ୍ୟାମଳ ଧରିତ୍ରୀ। ଅତି ଶୀଘ୍ର ପ୍ରକାଶ କର ଭଉଣୀ, ଅତି ଶୀଘ୍ର ପ୍ରକାଶ କର।
ଭଉଣୀ ସୂର୍ପଣଖା ବୋଲେ ତ୍ରିଶୀରା କାହା ରୁଧିର ଧାରା, କାହା ରୁଧିର ଧାରା, ଆଶା କରିଅଛି ଧରା ପରା। ଭଉଣୀ ସୂର୍ପଣଖା, କେଉଁ ଦୁରାତ୍ମା ଏ କାଣ୍ଡ କଲା?
ଭାଇ।
ନିର୍ଭୟରେ ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ। କହିଯା ଭଉଣୀ, ସବୁ କଥା ଗୋଟି ଗୋଟି କରି କହିଯା, କିଏ ସେହି ଦୁରାତ୍ମା କରିଅଛି କାଣ୍ଡ?
କରିଛି ସ୍ପର୍ଦ୍ଧା, ନିଜ ମୃତ୍ୟୁକୁ ଆଲିଙ୍ଗନ କରୁଅଛି।
ଭାଇ।
ପ୍ରକାଶ କର ଭଉଣୀ।
ହେ ଭାଇ।
ଭଗ୍ନୀ, ଗୋଟି ଗୋଟି
ହେ ଭାଇ।
କହ ଭଉଣୀ, କହିଯା ଭଉଣୀ।
କରି କହିଯା, ସେ ଗୋଦାବରୀ ତଟରେ ଘଟିଲା ଯାହା ଘଟଣା।
ହେ ଭାଇ।
ଭଗ୍ନୀ ସ୍ୱରୂପା।
ଏ ଘଟଣା ସବୁ କିଛି ଜାଣିବାକୁ ଚାହୁଁଛନ୍ତି ନା ଭାଇ?
ହଁ।
ହଁ ଭଉଣୀ।
ଠିକ ଅଛି ଭାଇ, ସବୁ କିଛି ମୁଁ ଗୋଟି ଗୋଟିକି କହୁଛି ଭାଇ, ଆପଣ ମନ ଦେଇ ଶୁଣନ୍ତୁ। ହେ ଭାଇ।
ଭଗ୍ନୀ ସ୍ୱରୂପା।
ଶୀଘ୍ର ପ୍ରକାଶ କର ଭଉଣୀ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ହେ ଭାଇ।
କହ ଭଉଣୀ।
ସେଇ ପଞ୍ଚବଟୀ ବନକୁ ମୁଁ ଭ୍ରମଣ ପାଇଁ ଯାଇଥିଲି ଭାଇ।
କହିଯା ଭଉଣୀ।
ଭ୍ରମଣ ସାରି ଗୋଦାବରୀକୁ ସ୍ନାନ କରିବାକୁ ଗଲି। ସ୍ନାନ ସାରି ଆସିବା ସମୟରେ ହେ ଭାଇ, ମନୁଷ୍ୟର ପଦଚିହ୍ନ ଦେଖିଲି ଭାଇ।
ଏ ପଞ୍ଚବଟୀ ଅରଣ୍ୟକୁ ପୁଣି ମନୁଷ୍ୟର ପାଦ ଚିହ୍ନ?
ହଁ ଭାଇ, ଏ ପଞ୍ଚବଟୀରେ ମନୁଷ୍ୟର ପଦଚିହ୍ନ। ସେମାନେ କିଏ ଜାଣିଛ ଭାଇ?
କହିଯା, କହିଯା ଭଗ୍ନୀ।
ଦଶରଥ ନନ୍ଦନ।
ଦଶରଥ ନନ୍ଦନ?
ହଁ ଭାଇ, ଅଯୋଧ୍ୟା ନରେଶ ଦଶରଥ ନନ୍ଦନ ଶ୍ରୀରାମ ଆଉ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ।
ହଁ ଭାଇ।
ଦଶରଥ ନନ୍ଦନ?
ହଁ ଭାଇ।
ରାମ